ନମସ୍କାର, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି।
ଓଡ଼ିଶା ଅନଲାଇନ୍ ସେବା ତରଫରୁ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟିଏ ଛୋଟ ଭିଡ଼ିଓ ବନେଇଛି କି କିଛି ଲୋକ ଅଛନ୍ତି କି ସେମାନେ ଚାହୁଁଛନ୍ତି ସେମାନଙ୍କର ଯେଉଁ ଆମର CSC centre କି ଯେଉଁଟାକି ଆମର ଜନସେବା କେନ୍ଦ୍ର, ସେମାନେ କେମିତି ଓପନ୍ କରିବେ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ସେଥିପାଇଁ ଏ ଭିଡ଼ିଓ ବନେଇଛି କି ଚାଲନ୍ତୁ ଦେଖିବା କେମିତି ଆପଣ ଗୋଟିଏ CSC centre open କରିବେ ଆଉ ଭଲ ଦୁଇ ପଇସା ରୋଜଗାର କରିପାରିବେ। ତାପରୁ ଫ୍ରେଣ୍ଡ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଘରେ ହେଉ କି ବାହାରେ ହେଉ, ସମସ୍ତେ ଖୋଜିଥାନ୍ତି ଇଣ୍ଟରନେଟ୍। ଇଣ୍ଟରନେଟ୍ରେ କାମ କରିବା ପାଇଁ ସହଜ ଆଉ ଶୀଘ୍ର ମଧ୍ୟ ହୋଇଥାଏ। ସେଥିପାଇଁ ସମସ୍ତେ ଯାଇଥାନ୍ତି ଇଣ୍ଟରନେଟ୍ କ୍ୟାଫେ ବା ସାଇବର କ୍ୟାଫେକୁ ଯାଇଥାନ୍ତି, ନହେଲେ ଜନସେବା କେନ୍ଦ୍ର। ଯଦି ଆପଣ ନିଜେ ଗୋଟିଏ ଜନସେବା କେନ୍ଦ୍ର ଓପନ୍ କରିପାରନ୍ତେ, ତେବେ ଆପଣଙ୍କର ଭଲ ବ୍ୟବସାୟ ମଧ୍ୟ ହୁଅନ୍ତା ଆଉ ଲୋକମାନଙ୍କୁ ମଧ୍ୟ ସୁବିଧା ମିଳନ୍ତା। ଆଧାର card, PAN card, caste certificate, resident ଇତ୍ୟାଦି ବହୁତ ଗୁଡ଼ାଏ କାମ ଅଛି, ଯେଉଁଗୁଡ଼ାକି ଅନଲାଇନ୍ରେ ବା ଜନସେବା କେନ୍ଦ୍ର ଦ୍ୱାରା ହେଉଛି। ସରକାରଙ୍କ ନିୟମ ଅନୁଯାୟୀ ଏସବୁ କାମ ଜନସେବା କେନ୍ଦ୍ର ଦ୍ୱାରା ହିଁ ହେଉଛି। ସେଥିପାଇଁ ବହୁତ ସାରା ଲୋକଙ୍କର ବହୁତ ଇଚ୍ଛା ଥାଏ କି ଜନସେବା କେନ୍ଦ୍ର ଖୋଲିବା ପାଇଁ, କିନ୍ତୁ ସେମାନେ ପ୍ରୋସେସ୍ ପାଆନ୍ତିନି କି ସେମାନେ କେମିତି ଗୋଟିଏ ଜନସେବା କେନ୍ଦ୍ର ଖୋଲିବେ।
ତେବେ ଚାଲନ୍ତୁ ଦେଖିବା କେମିତି ଜନସେବା କେନ୍ଦ୍ର ଆପଣ ଖୋଲିପାରିବେ ଅନଲାଇନ୍ ମାଧ୍ୟମରେ।
ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା ଆପଣ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିନେଲା ପରେ ଟାଇପ୍ କରିବେ ସର୍ଚ୍ଚ ବାର୍ରେ ଯାଇକି csc.gov.in type କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ଆପଣଙ୍କର ସାଇଟ୍ଟି ଓପନ୍ ହେଇଯିବ। ସାଇଟ୍ଟି ଓପନ୍ ହେଇଯିବ। ସାଇଟ୍ଟି ଓପନ୍ ହେଇଗଲା ପରେ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିକି ଆପଣ ତଳକୁ ଯିବେ। ଦେଖନ୍ତୁ, ତଳେ ଲେଖା ହେଇଛି CSC newsletter, CSC network site। ଯେଉଁଠି CSC network site ଲେଖା ହେଇଛି, ତା ତଳକୁ ଲେଖା ହେଇଛି CSC registration। CSC registration ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କରିନେଲା ପରେ ଆପଣଙ୍କର ସାଇଟ୍ଟି ଓପନ୍ ହେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି VLE registration। ଠିକ୍ ଅଛି। It is a simple and easy process to register as a VLE। ତ click here to register। ତ କ୍ଲିକ୍ here two register ଉପରେ କ୍ଲିକ୍ କରିନେଲେ। ଠିକ୍ ଅଛି। କ୍ଲିକ୍ କରିନେଲା ପରେ ଆପଣ ଯେଉଁ ଆପଣଙ୍କର ଅଛି ତ validate your email and mobile to proceed। ଠିକ୍ ଅଛି। ଆପଣଙ୍କର ମୋବାଇଲ ନମ୍ବରକୁ ଭ୍ୟାଲିଡେଟ୍ କରିବେ, ଅର୍ଥାତ୍ ଆପଣଙ୍କର ମୋବାଇଲ ନମ୍ବର ଦେବେ କିମ୍ବା ଇମେଲ୍ ନମ୍ବର ଦେବେ। ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ଟ ଆପ୍ଲିକେସନ୍ ଟାଇପ୍ ଲେଖା ହେଇଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଲେଖା ହେଇଛି CSC VLE ଆଉ SHG self help group। SHG self group ହେଲା ତ ଆପଣ ଯେଉଁ ଲୋନ୍ ଡିପାର୍ଟମେଣ୍ଟ ହେଲା କି, ତ SHG group ଯଦି ନେବେ ତାହେଲେ ଆପଣଙ୍କୁ SHG code ଦରକାର। ଦେଖନ୍ତୁ, ଏଠି VLE CSC VLE କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କ୍ଲୋଜ୍ ଲେଖୁଛି। We are not accepting and creating any new CSC ID in our system as the number of allowed VLE in each Gram Panchayat village has already reached its saturation. In case of any further requirement, we will let you know. ଠିକ୍ ଅଛି। ବର୍ତ୍ତମାନ ପାଇଁ ସାଇଟ୍ଟି କ୍ଲୋଜ୍ ଅଛି। ଏବେ କୌଣସି ରେଜିଷ୍ଟ୍ରେସନ୍ କରାଯାଉ ନାହିଁ, ଯେହେତୁ ଗ୍ରାମ ପଞ୍ଚାୟତରେ ଯେତିକି ଦରକାର ସେତିକି ଖୋଲାଯାଇ ସାରିଅଛି। ଠିକ୍ ଅଛି। ଯେବେ ଓପନ୍ ହେବ ତ କେମିତି ଓପନ୍ କରିବେ, କେମିତି ଆପଣ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇଥିଲି ଆଗରୁ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣ ଡେସ୍କ୍ରିପସନ୍ରେ ଯାଇକି ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପୁରାପୁରି ଭିଡ଼ିଓ ଆପଣ ପାଇପାରିବେ। ଧନ୍ୟବାଦ।